ଯାଜପୁର ଜିଲ୍ଲାରେ କଳା ହୀରା ହରିଲୁଟ୍ର ଗୁମର ଖୋଲିଲେ ଧର୍ମଶାଳା ତହସିଲର ବିଦାୟୀ ତହସିଲଦାର ପ୍ରଶାନ୍ତ ସାମନ୍ତରାୟ। ପୂର୍ବତନ ତହସିଲଦାରଙ୍କ ଭାଇରାଲ ଅଡିଓ ଏବେ ଧର୍ମଶାଳା ତହସିଲରେ କଳାପଥର ନିଲାମ ପ୍ରକ୍ରିୟାରେ ରାଜନେତାଙ୍କ ସମ୍ପୃକ୍ତିକୁ ପଦାରେ ପକାଇ ଦେଇଛି।
ଶୁଣନ୍ତୁ ସବୁ, ତାପରେ ସେଠୁ ମୁଁ କହିଲି, ଶଳା ମାନେ କଣ, ମାନେ 500 ଟଙ୍କା ଜଣେ ପକେଇଛି, 50 ଟଙ୍କା, 50 ଟଙ୍କା ବାଲା ପାଇବ, 500 ଟଙ୍କା ବାଲା ପାଇବନି? ଇଏ କଣ କଥା? ମୁଁ ବି ସେ କଥା କେତେ କଥା କହିଛି ଏଠି। ମୁଁ କହିଲି, ସାର୍, ଏଟାକୁ ଆମେ ଯିଏ ହାଇଏଷ୍ଟ ଅଛନ୍ତି ବିଡର, ଯିଏ ଅଧିକା ରେଟ୍, ତାଙ୍କୁ ଆମେ ବରଂ ସେଇ ଡକୁମେଣ୍ଟ ଲାଗି ଗୋଟେ ଚିଠି ଲଗିଆ ମାଗିବା, ଆମର ଟେଣ୍ଡର ଓପନ ହେଲା ମାଗିବା। ନଚେତ ସେଇଠୁ ଏଡିଏମ୍ କହିଲେ, ନାଇଁ, ଗୋଟେ କାମ କରିବା, କଲେକ୍ଟରଙ୍କ ନୋଟିସ୍ ନେବା। ଶୁଣନ୍ତୁ, ମୁଁ କହିଲି, ତାହେଲେ ଠିକ୍ ଅଛି। ଯେତେବେଳେ ହାୟର ଅଥରିଟି ମୋର ଏଡିଏମ୍ ସପୋର୍ଟ କହୁଛି, ମୁଁ କହିଲି, ସାର୍, ଠିକ୍ ଅଛି। ଏଠି ଗଲା। ମୁଁ କହିଲି, ସାର୍, ଯଦି ଆମେ ଏଇ 50 ଟଙ୍କିଆ ଲୋକଙ୍କୁ ଦେବା, ଏଠି ଗଭର୍ଣ୍ଣମେଣ୍ଟର ଶହ ଶହ କୋଟି ଟଙ୍କା ଲସ୍ ହବ। ସେତେବେଳେ ପଚରା ହବ ଯେ ତହସିଲଦାର ଶଳା ଖାଇକିରି ଆମକୁ ସବୁ ଦେଇଦେଇଛି। ଆଜ୍ଞା, ମୁଁ ଫ୍ୟାକ୍ଟ କହିଲି, ସେଇଠି ଯୋଗୁଁ ହିଁ ଏଇଟା ଡେରି ହେଇଛି। ମୁଁ ସେଇଠୁ କଣ କଲି, ତାକୁ ସିଧା ଷ୍ଟେଟମେଣ୍ଟ କରି କଲେକ୍ଟରଙ୍କ ପାଖକୁ ପଠେଇଲି, ଯେହେତୁ ସେ ମୋର କଣ୍ଟ୍ରୋଲିଂ ଅଥରିଟି। ମୁଁ କହିଲି, ସେଇଟା ସିଏ କ୍ଲାରିଫିକେସନ ଦିଅନ୍ତୁ ଯେ ଏଇଟା କାହାକୁ ଦିଆହବ। ମୋ କଥା ବୁଝିଲେ?
ନିଲାମ ଡକାଯିବା କେବଳ ଏକ ବାହାନା ମାତ୍ର, କିନ୍ତୁ କିଏ ନିଲାମ ପାଇବ ତାହା କ୍ଷମତାସୀନ ନେତା ପୂର୍ବରୁ ସ୍ଥିର କରିଥାନ୍ତି। କେବଳ ଏଥିରେ ମୋହର ଲଗାନ୍ତି ମୋହରା ପ୍ରଶାସନିକ ଅଧିକାରୀ। ସରକାରଙ୍କ ରାଜକୋଷରେ ଚୂନ ଲଗାଇ ନିଲାମ ପ୍ରକ୍ରିୟାରେ ସବୁଠାରୁ କମ୍ ରେଟ୍ର ବର୍ଡର ନିଲାମ ପାଉଥିବା ବେଳେ ସର୍ବୋଚ୍ଚ ବିଡର ନିଲାମରୁ ବାଦ୍ ପଡ଼ୁଛି। ଏହି ଅନିୟମିତତାର ଭାଇରାଲ ଅଡିଓ ଅନେକ ଗୁମର ଖୋଲିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିବା ସାଧାରଣରେ ଆଲୋଚନା ହେଉଛି। Bureau report, Odia Trends News.